କେତେବେଳେ ସ୍କୁଲ ବାରଣ୍ଡା ତ କେତେବେଳେ ଗଛ ତଳେ ଦିଆଯାଉଛି କୋମଳମତୀ ଶିଶୁଙ୍କୁ ଖାଦ୍ୟ। ଏ ଦୃଶ୍ୟ ହେଲା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଥିବା ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ବ୍ଲକର 21ଟି ପଞ୍ଚାୟତ ଲାଗି 281 ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଅନେକଙ୍କ ନାହିଁ ନିଜସ୍ୱ ବିଲ୍ଡିଂ। ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ନିର୍ମାଣ ହେବାର ନାଁ ଧରୁନି। କଳମ୍ବ ପଞ୍ଚାୟତର କାଦପଡ଼ାରେ 32 ବର୍ଷ ହେବ ନିର୍ମାଣାଧୀନ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ସରୁନି କାମ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଆମ ମାଣିଦରା ପଞ୍ଚାୟତରେ 16 ଗୋଟି ଅଙ୍ଗନବାଡ଼ି ଅଛି କେନ୍ଦ୍ର, କିନ୍ତୁ 16 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଆମର 4ଟି ଅଙ୍ଗନବାଡ଼ି ଗୃହ ଅଛି, କେନ୍ଦ୍ର ଅଛି, କିନ୍ତୁ ଆଉ 12 ଗୋଟି ନାହିଁ। ସେଇ 12 ଗୋଟି ଭିତରେ ଆହୁରି 3ଟା ଅଧପନ୍ତରିଆ ହେଇ କାମ ଚାଲିଛି। ଆଉ ବାକି ଯାହା ବଳକା ରହିଲା ସମସ୍ତେ ଭଡ଼ାଟିଆ ଘରେ କରୁଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ଆମର ଅଫିସ ଲେଭେଲରେ, ପଞ୍ଚାୟତରେ ସମସ୍ତଙ୍କୁ ଜଣେଇଲୁନି, ଆମର କଥା କେହି ଶୁଣୁନାହାନ୍ତି। ଘର ହଁ ହବ, କରାହବ, ଏ ଟାଇପ୍ର ଆମେ ଶୁଣୁଛୁ।
କେନ୍ଦ୍ର ନଥିବାରୁ ସବୁ ଅସୁବିଧା। ଆଉ ସ୍କୁଲଟା ସାର୍ ଦେଇଛନ୍ତି, ଆହୁରି ବାହାରେ କରୁଛୁ। ସମସ୍ତଙ୍କୁ ତ କହିଛୁ। ଆଉ କେନ୍ଦ୍ର ଏଇଠି ପୁନାଦି ପଡ଼ିଛି, ଫାଉଣ୍ଡେସନ ପଡ଼ିଛି, କାମ କିଛି ହେଇନି, ସେତିକିରେ ଆଗା ଅଛି।
ବୁଗୁଡ଼ା ବ୍ଲକର 231 ଅଙ୍ଗନବାଡ଼ି କେନ୍ଦ୍ରରୁ 171 ଗୃହ ଲାଗି ମିଳିଛି ଅନୁଦାନ। 2019 ମସିହାରେ 101ଟି ଅଙ୍ଗନବାଡ଼ି କେନ୍ଦ୍ରର କାମ ସରିଛି। ହେଲେ ସେଗୁଡ଼ିକ ମଧ୍ୟରୁ ଅନେକ ହସ୍ତାନ୍ତର କରାଯାଇ ନାହିଁ। 70 ଅଙ୍ଗନବାଡ଼ି କେନ୍ଦ୍ର ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ବ୍ଲକ ପ୍ରଶାସନ ଶୀଘ୍ର ଏହି କାମ ସମ୍ପନ୍ନ କରିବ ବୋଲି କହିଛି।
ଦେଖନ୍ତୁ, ସେଇଟା ତ ଆମେ ଯେଉଁ ବିଲ୍ଡିଂ ଗୁଡ଼ାକ ମାନେ ହେଇପାରୁନି, ଆମେ ସେଇଟା ଆଲୋଚନା ବିଡ଼ିଓଙ୍କ ସାଙ୍ଗରେ କରୁଛୁ। ଆଉ ବିଡ଼ିଓ ବି ସେଇ ବିଷୟ ବି ତାଙ୍କର ଜେଇମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଆଉ କମ୍ପ୍ଲିଟ୍ କରିବା ପାଇଁ ବି ଗୋଟେ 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 ଏମିତି କମ୍ପ୍ଲିଟ୍ ବି ହେଇ ଚାଲୁଛି। ତା ଛଡ଼ା ଆମେ ଆଉ କ'ଣ କରିପାରିବା?
ତୁରନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଗୃହର କାମ ସାରି ତାହାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ହସ୍ତାନ୍ତର କରିବା ଲାଗି ଦାବି କରିଛନ୍ତି ଅଭିଭାବକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆଲୋକ କୁମାର ଗୌଡ଼ଙ୍କ ରିପୋର୍ଟ, ଓଟିଭି।